ସିସୋର ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ମାସର ସର୍ତ୍ତମୂଳକ ଜାମିନ ଅବଧି ଭିତରେ ପ୍ରଭାତ ତଦନ୍ତରେ ସହଯୋଗ କରିବା ସହିତ 2 ମାସ ପରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାତଙ୍କ ଜାମିନ ମଞ୍ଜୁର ହେବା ପରେ ଖୁସି ପ୍ରକାଶ କରିଛନ୍ତି ତାଙ୍କ ପରିବାର। ନ୍ୟାୟାଳୟ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିବା କହିଛନ୍ତି ପ୍ରଭାତଙ୍କ ଭାଇ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ 25 ଲକ୍ଷ ଟଙ୍କାର କାରବାର ଅଭିଯୋଗରେ ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ପ୍ରଭାତକୁ ସିବିଆଇ ଗିରଫ କରିଥିଲା। ସ୍ୱାସ୍ଥ୍ୟ ଖରାପ ହେବାରୁ ସେବେଠାରୁ ପ୍ରଭାତ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
କ'ଣ ଅଛି ଆଣିବା ପାଇଁ ସିବିଆଇକି ଟୋଟାଲ କାଗଜ, ସିବିଆଇ ସେମିତି କିଛି କାଗଜ ଦେଇପାରିଲା ନାହିଁ। ତାପରେ ହେଲ୍ଥ ତାଙ୍କର ଖରାପ ଅଛି ବୋଲି ମେଡ଼ିକାଲ ରିପୋର୍ଟ ଆସିଥିଲା। ବିଚାରପତି କହିଲେ ଯେ ହେଲ୍ଥ ଗ୍ରାଉଣ୍ଡରେ ହେଲ୍ଥ ଯେଉଁ ଅଛି ଖରାପ, ଇଏ ତ ଯାଇକି ମୁଭମେଣ୍ଟ କରିପାରିବେନି, ତେଣୁ 2 ମାସ ପାଇଁ ଇଣ୍ଟରିମ୍ ବେଲ୍ ତାଙ୍କୁ ଦେଲେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟଙ୍କ ଉପରେ, ସତ ଦିନେ ପଦାକୁ ଆସିବ, ସତ ଲୋକେ ଜାଣିବେ। ତେଣୁ ଆଜିର ଯେଉଁ ବେଲ୍ ଦେଇଛନ୍ତି ଏଇଟା 2 ମାସ ପାଇଁ ଦେଇଛନ୍ତି, ଟ୍ରିଟମେଣ୍ଟ ରହିବ।